ଦେଶ ଓ ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହର ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ଦେଇ ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦିଆଯାଇଛି। ସ୍ଥାନୀୟ ଖୋର୍ଦ୍ଧା ବ୍ୟାଙ୍କ ଛକ ନିକଟରେ ୟୋର୍ସ ହୋପ ଫାଉଣ୍ଡେସନ ଓ ପବ୍ଲିକ ରାଇଟ ଆସୋସିଏସନର ମିଳିତ ସହଯୋଗରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ୟୋର୍ସ ହୋପ ଫାଉଣ୍ଡେସନର ଅଧ୍ୟକ୍ଷା ରୀନା ରାଣୀ ନାୟକ, ପବ୍ଲିକ ରାଇଟ ଆସୋସିଏସନର ଉପାଧ୍ୟକ୍ଷା ଜ୍ୟୋତିର୍ମୟୀ ପଣ୍ଡା, ଆଇନଜୀବୀ ଶିଶିର କୁମାର ପରିଡ଼ା, ସମାଜସେବୀ ଇତିଶ୍ରୀ ସାହୁ, ମନୋଜ କୁମାର ପଣ୍ଡା, ସାମ୍ବାଦିକ ମିହିର ରଞ୍ଜନ ମହାପାତ୍ରଙ୍କ ସମେତ ଅନୁଷ୍ଠାନର ସକ୍ରିୟ ସଦସ୍ୟ ଉପସ୍ଥିତ ରହି ପ୍ଲାକାର୍ଡ ଧରି ଏକ ସଚେତନତା ରାଲି କରାଯାଇଥିଲା। ଏତଦ୍‌ବ୍ୟତୀତ ଜନସାଧାରଣଙ୍କୁ ମାସ୍କ ବ୍ୟବହାର କରିବା, ସାନିଟାଇଜର ଓ ସାବୁନରେ ହାତ ଧୋଇବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଆଦି ପରାମର୍ଶ ଦେଇଥିଲେ। ଖୋର୍ଦ୍ଧାରୁ ମିହିର ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।